ଗୃହିଣୀମାନଙ୍କ ପାଇଁ 25ଟି କିଚେନ୍ ଟିପ୍ସ। ସମୟ ବଞ୍ଚାଇବା ସହିତ ପଇସା ମଧ୍ୟ ବଞ୍ଚାନ୍ତୁ। ଆସନ୍ତୁ ଆଜିର ଟିପ୍ସ ଗୁଡ଼ିକ ଜାଣିନେବା। 1 ନମ୍ବର, ସର୍ବଦା କମ୍ ଆଞ୍ଚରେ ବଟା ମସଲା ରାନ୍ଧନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଏବଂ ସ୍ୱାଦ ବହୁତ ଭଲ ଲାଗିଥାଏ। 2 ନମ୍ବର, ତରକାରୀକୁ ସ୍ୱାଦିଷ୍ଟ କରିବା ପାଇଁ ହେଲେ ଗ୍ରେଭିରେ କିଛି ଚିନି ମିଶାନ୍ତୁ। ବେଶୀ ଚିନି ମିଶାଇବେନି, ହାଲକା ଅଳ୍ପ ଚିନି ଟିକେ ମିଶାଇବେ। ଏହାଦ୍ୱାରା ତରକାରୀର ସ୍ୱାଦ ବଢ଼ିଯିବ। 3 ନମ୍ବର, ଯେତେବେଳେ ଟମାଟୋ ନଥାଏ, ମାନେ ଆପଣମାନେ ତ ଜାଣିଛନ୍ତି ଏବେ ଟମାଟୋର ରେଟ୍ କେତେ ହାଇ ଅଛି, ତ ଆପଣ କ'ଣ କରିବେ ନା ଗ୍ରେଭିରେ ଟମାଟୋ କେଚଅପ୍ କିମ୍ବା ଟମାଟୋ ସସ୍ ବ୍ୟବହାର କରିପାରିବେ। 4 ନମ୍ବର, କ୍ଷୀରି ତିଆରି କରିବା ପାଇଁ ସର୍ବଦା ଏକ ଭାରି ପାତ୍ର ବ୍ୟବହାର କରନ୍ତୁ, ଯାହାଫଳରେ କ୍ଷୀର ଆଉ ତଳେ ଲାଗିବ ନାହିଁ ଏବଂ କ୍ଷୀର ନ ଲାଗିଲେ କ୍ଷୀରିଟା ଆହୁରି ସ୍ୱାଦିଷ୍ଟ ଲାଗିବ। 5 ନମ୍ବର, ଯଦି ଦହିକୁ ମସଲାରେ ମିଶାଇବାକୁ ଥିବ, ତେବେ ଏହାକୁ ଭଲ ଭାବରେ ଫାଷ୍ଟ ଫେଣ୍ଟି ଦିଅନ୍ତୁ, ତାପରେ ଧୀରେ ଧୀରେ ମସଲାରେ ମିଶାନ୍ତୁ। ଏହାଦ୍ୱାରା ଦହି ଆଉ ଛିଣ୍ଡିବନି। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର। 6 ନମ୍ବରରେ, ପନିପରିବା କାଟିବା ପାଇଁ ସର୍ବଦା କାଠ କାଟିବା ବୋର୍ଡ଼ ବ୍ୟବହାର କରନ୍ତୁ। ମାର୍ବଲ ସ୍ଲାବରେ ପନିପରିବା କାଟିବା ଦ୍ୱାରା ଛୁରୀର ଧାର କମିଯାଏ। 7 ନମ୍ବର, ଅଦା, ରସୁଣ ଏବଂ ସବୁଜ ଚିଲିର ପେଷ୍ଟକୁ ବହୁଦିନ ପର୍ଯ୍ୟନ୍ତ ଘରେ ସାଇତି ରଖିବା ପାଇଁ ସେଥିରେ 1 ଚାମଚ ଗରମ ତେଲ ଏବଂ ଲୁଣ ମିଶାଇକି ରଖନ୍ତୁ। ଏହାଦ୍ୱାରା ଅଦା, ରସୁଣ ଏବଂ ଲଙ୍କାର ପେଷ୍ଟ ଗୁଡ଼ିକ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣମାନେ ରଖିପାରିବେ ଫ୍ରିଜରେ। 8 ନମ୍ବର, ଖାଦ୍ୟକୁ ବାରମ୍ବାର ଗରମ କରନ୍ତୁ ନାହିଁ। ଏହାଦ୍ୱାରା ଖାଦ୍ୟରେ ଥିବା ପୋଷକ ତତ୍ତ୍ୱ ଅର୍ଥାତ୍ ଭିଟାମିନ୍ସ ଗୁଡ଼ିକ ନଷ୍ଟ ହୋଇଯାଇଥାଏ। 9 ନମ୍ବର, ଗ୍ରେଭି ପାଇଁ ସର୍ବଦା ପାଚିଲା ଲାଲ ଟମାଟୋ ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀର ରଙ୍ଗ ଭଲ ଆସିଥାଏ ଏବଂ ତରକାରୀ ବହୁତ ଲାଲ ଦିଶିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ଭିଡ଼ିଓକୁ ଏଯାଏଁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏହି ଲାଇକ୍ ଦ୍ୱାରା ଅଧିକ ମୋଟିଭେସନ୍ ମିଳିଥାଏ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏବେ ଆସନ୍ତୁ ଜାଣିବା ପରବର୍ତ୍ତୀ ନମ୍ବର। 10 ନମ୍ବର, ଫ୍ରିଜ୍କୁ ଦୁର୍ଗନ୍ଧ ମୁକ୍ତ ରଖିବା ପାଇଁ ସେଥିରେ କିଛି ଲେମ୍ବୁର ଖଣ୍ଡ ରଖିଦିଅନ୍ତୁ, ଯାହାଫଳରେ ଫ୍ରିଜ୍ ଆଉ ଏତେ ଦୁର୍ଗନ୍ଧ ଆସିବନି। 11 ନମ୍ବର, ଅରୁଆ ଭାତ ଗୋଟି ଗୋଟି ହେଇକି ରହିବା ପାଇଁ ଭାତ ବସାଇଲା ବେଳେ ପାଣିରେ କିଛି ଲେମ୍ବୁ ରସ ଏବଂ ଘିଅ ଗୋଟେ ଚାମଚ ମିଶାଇ ଦିଅନ୍ତୁ। ଏହାଦ୍ୱାରା ଭାତ ଆଉ ଲାଗିବନି, ଯାଉ ଯାଉକା ଲାଗିବନି ଆଉ ଭାତ ଖିଲା ଖିଲା ହେଇକି ରହିବ ଆଉ ଭାତର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିବ। 12 ନମ୍ବରରେ ହେଉଛି, କପ୍ରୁ କଫି ଦାଗ କିମ୍ବା ଚାହା ଦାଗ ହଟାଇବା ପାଇଁ ଏଥିରେ ଯେକୌଣସି ସୋଡ଼ା 3 ଘଣ୍ଟା ଭରିକି ରଖନ୍ତୁ। ଆପଣମାନେ ଖାଇବା ସୋଡ଼ା ବି ୟୁଜ୍ କରିପାରିବେ। ଦେଖିବେ ଅତି ସହଜରେ କପ୍ରେ ଲାଗିଥିବା ଦାଗ ସବୁ ଛାଡ଼ିଯିବ। 13 ନମ୍ବର, କଞ୍ଚା ଲଙ୍କା କାଟିବା ପରେ ହାତ ଜଳାପୋଡ଼ାରୁ ରକ୍ଷା ପାଇବା ପାଇଁ ଚିନି ସହିତ ମିଶା ହେଇଯାଇଥିବା କ୍ଷୀର ପାତ୍ରରେ ଆଙ୍ଗୁଠିଟିକୁ ବୁଡ଼େଇକି ରଖନ୍ତୁ। ଦେଖିବେ ହାତ ଆଉ ଏତେ ଜଳାପୋଡ଼ା ହେବ ନାହିଁ। 14 ନମ୍ବର, ଯଦି ଅଣ୍ଡା ଚଟାଣରେ ପଡ଼ିଯାଏ, ତେବେ ଏଥିରେ ପ୍ରଥମେ ଲୁଣ ଛିଞ୍ଚନ୍ତୁ ଏବଂ ଏହାକୁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏହାକୁ କାଗଜ କିମ୍ବା ଟାୱେଲରେ ସଫା କରନ୍ତୁ। ଦେଖିବେ ଅଣ୍ଡା ପୁରା ସହଜରେ ସଫା ହେଇଯିବ। 15 ନମ୍ବର, ପୁରୀ ଛାଣିବା ବେଳେ ଯଦି ସେହି ଗରମ ତେଲରେ ଅଳ୍ପ ଚୁଟକି ଲୁଣ ପକାଇଦେବେ, ତାହେଲେ ପୁରୀ ଆଉ ଏତେ ଅଧିକ ତେଲ ଟାଣିବନି, କମ୍ ତେଲ ସରିବ ଏବଂ ପୁରୀ ବହୁତ ସ୍ୱାଦିଷ୍ଟ ଲାଗିବ। 16 ନମ୍ବର, ପକୁଡ଼ି ବନାଉଥିବା ବେଳେ ଯଦି ପକୁଡ଼ିକୁ କ୍ରିସ୍ପି କରିବାକୁ ଚାହୁଁଛନ୍ତି, ତାହେଲେ ପକୁଡ଼ିର ଆଣରେ ଟିକେ କର୍ଣ୍ଣଫ୍ଲୋର୍ ଏବଂ ଅଳ୍ପ ଗରମ ତେଲ ପକାନ୍ତୁ। ଦେଖିବେ ପକୁଡ଼ି ବହୁତ କୁରକୁରେ ହେବ ଏବଂ ଟେଷ୍ଟି ମଧ୍ୟ ହେବ। 17 ନମ୍ବର, ଭେଣ୍ଡିକୁ ଅଧିକ ସମୟ ତାଜା ରଖିବା ପାଇଁ ଚାହୁଁଥିଲେ ଭେଣ୍ଡିରେ ଟିକେ ସୋରିଷ ତେଲ ଲଗେଇକିରି ରଖିଦିଅନ୍ତୁ। ଦେଖିବେ ଭେଣ୍ଡି ବହୁତ ଦିନ ପର୍ଯ୍ୟନ୍ତ ସତେଜ ହେଇକି ରହିବ, କାରଣ ଭେଣ୍ଡି ଅତି ଜଲ୍ଦି ବୁଢ଼ା ହେଇଯାଏ। ତେଣୁକରି ଆପଣମାନେ ଏହି ଟ୍ରିକ୍ଟା ଆପ୍ଲାଏ କରନ୍ତୁ। 18 ନମ୍ବର, ଅଣ୍ଡା ସିଝେଇଲା ବେଳେ ସେଥିରେ ଲୁଣ ଦେଲେ ଅଣ୍ଡା ଶୀଘ୍ର ସିଝିଯାଏ ଏବଂ ଅଣ୍ଡାର ଖୋଳପା ମଧ୍ୟ ବହୁତ ଭଲସେ ଛାଡ଼ି ଯାଇଥାଏ। 19 ନମ୍ବର, ଡାଲି ଡବାରେ କିଛି ଶୁଖିଲା ଲଙ୍କା ପକାଇକି ରଖନ୍ତୁ। ଡାଲିରେ ଆଉ ପୋକ ଲାଗିବନି।
ଏବଂ ଡାଲି ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ। 20 ନମ୍ବର, ନଡ଼ିଆ ଭାଙ୍ଗିବାର ଅଧଘଣ୍ଟା ପୂର୍ବରୁ ତାକୁ ପାଣିରେ ବୁଡ଼େଇକି ରଖନ୍ତୁ। ଏହାଦ୍ୱାରା ନଡ଼ିଆରୁ ଚୋପା ବହୁତ ସହଜରେ ଛାଡ଼ିଯାଏ। 21 ନମ୍ବର, ମାଛ ଭାଜିବା ପୂର୍ବରୁ ସେଥିରେ କିଛି ଭିନେଗାର ମିଶାଇକି ଭାଜନ୍ତୁ। ଦେଖିବେ ମାଛ ଆଦୌ ଭାଙ୍ଗିବ ନାହିଁ। ଭିନେଗାର ଯଦି ନାହିଁ, ଆପଣମାନେ କିଛି ଲେମ୍ବୁ ରସ ମଧ୍ୟ ପକାଇ ପାରିବେ। ଦେଖିବେ ମାଛ ଭାଙ୍ଗିବନି ଏବଂ ମାଛର ଯେଉଁ ଆଇଁଷ ସ୍ମେଲଟା ସେଇଟା ବି ଆଉ ରହିବନି। ହେଲା 22 ନମ୍ବର, ତରକାରୀରେ ଅଧିକ ଲୁଣ ହେଇଗଲେ ସେଥିରେ ଆପଣ କ'ଣ କରିବେ ନା ଗୋଟେ କିମ୍ବା ଦୁଇଟା ଅଙ୍ଗାରକୁ ଭଲ ଭାବରେ ଧୋଇଦେବେ ଏବଂ ସେହାକୁ ତରକାରୀରେ ପକାଇଦେବେ। ଦେଖିବେ ତରକାରୀ ଆଉ ଏତେ ଲୁଣିଆ ଲାଗିବନି। ନହେଲେ ଆପଣମାନେ ସିଝା ଆଳୁ କିମ୍ବା ଟମାଟର ବି କାଟିକି ପକାଇ ପାରିବେ ଅଧିକ ଲୁଣିଆ ତରକାରୀକୁ ଲୁଣ ଅଂଶ କାଟିବା ପାଇଁ। 23 ନମ୍ବର, ମାଂସକୁ ଧୋଇ ସେଥିରେ ଲୁଣ, ହଳଦୀ, ଅଳ୍ପ ତେଲ ଦେଇ ଭଲ ଭାବରେ ଗୋଳେଇକିରି କିଛି ସମୟ ରଖନ୍ତୁ। ଏହାଦ୍ୱାରା ମାଂସ ନରମ ହୁଏ ଏବଂ ମାଂସର ଆମିଷ ଗନ୍ଧ ଆପେ ଆପେ ଦୂର ହୋଇଯାଇଥାଏ। 24 ନମ୍ବର, ଯଦି କ୍ଷୀର ସରରେ 1 ଚାମଚ ଚିନି ମିଶାଇ ଫେଣ୍ଟିବେ, ଏହାଦ୍ୱାରା ବହୁତ ମାତ୍ରାରେ ଲହୁଣୀ ବାହାରିଥାଏ। 25 ନମ୍ବର, କଞ୍ଚା ଲଙ୍କା ଡେମ୍ଫ ଭାଙ୍ଗିକି ଫ୍ରିଜରେ ରଖିଲେ ଲଙ୍କା ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ ଏବଂ ଫ୍ରେଶ୍ ରହିଥାଏ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କର ଦୈନନ୍ଦିନ ଜୀବନରେ କାମରେ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।